ପୁରୀ ଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଠି ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଦେଖିପାରୁଥିବେ, ବ୍ରହ୍ମପୁରରେ ଯେଉଁଭଳି ଭାବେ ଯିଏ ସାଂସଦ ରହିଛନ୍ତି ସିଏ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆଜି ପୁରୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି, ଆପଣ ମଧ୍ୟ ଯୋଗଦାନ ଦେଇଛନ୍ତି, କ'ଣ କହିବେ ଏ ଅବସରରେ ବ୍ରହ୍ମପୁରବାସୀ?
ଦୀର୍ଘ 2 ବର୍ଷ ପରେ କୋଭିଡ଼ ଥିଲା, ଆପଣ ଜାଣନ୍ତି। ବର୍ତ୍ତମାନ ଲୋକଙ୍କୁ ସୁଯୋଗ ମିଳିଛି ଏଇ ଯାତ୍ରାରେ ନିଜେ ଯୋଗଦାନ କରିବା ପାଇଁ। ତେଣୁ ପ୍ରତି ଜାଗାରେ ଲୋକଙ୍କ ଭିଡ଼ ରହିଛି, ପୁରୀଠୁ ଆରମ୍ଭ କରି ମାନେ ଯେମିତି କହିଲେ ଆପଣ, ସବୁ ପଲ୍ଲୀରେ, ସବୁ ଜାଗାରେ। ଏବଂ ମୁଁ ଏଇଠି ଆଗରୁ ବର୍ତ୍ତମାନ ପାରଳାଖେମୁଣ୍ଡିରେ ଯାଇଥିଲି, ଆସିଲି। ପ୍ରତି ଜାଗାରେ ଲୋକଙ୍କ ଭିଡ଼, ଲୋକଙ୍କ ଆଗ୍ରହ, ଭକ୍ତିଭାବ ଭିତରେ ଲୋକ ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ବ୍ରହ୍ମପୁର ଏସ୍ପି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯେଉଁଭଳି ଭାବେ ସେ ମଧ୍ୟ ଆଜି ଏଇ ରଥଯାତ୍ରାରେ ସାମିଲ। ସାର୍, କ'ଣ କହିବେ, ଯେଉଁଭଳି ଭାବେ ରଥଯାତ୍ରା ଆଜି ସବୁଠି ଅନୁଷ୍ଠିତ ହେଉଛି, ବ୍ରହ୍ମପୁରବାସୀଙ୍କୁ କ'ଣ ବାର୍ତ୍ତା ରହିବ?
ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କର ରଥଯାତ୍ରାରେ ଶୁଭ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ପୋଲିସର ବହୁତ ଆରେଞ୍ଜମେଣ୍ଟ, ଡିଟେଲ୍ ଆରେଞ୍ଜମେଣ୍ଟ କରାଯାଇଛି। ଆଶା କରୁଛୁ ବହୁତ ପିସଫୁଲି ପ୍ରୋଗ୍ରାମ ସରିଯାଇଛି।
କ'ଣ କହିବେ, ଆପଣଙ୍କ ଅଞ୍ଚଳର ରଥଯାତ୍ରା ବ୍ରହ୍ମପୁରରେ ପୁରା ପ୍ରସିଦ୍ଧ ରଥଯାତ୍ରା କହିଲେ ଅତ୍ୟୁକ୍ତି ନୁହଁ, କିପରି ଦେଖୁଛନ୍ତି ଏହାକୁ?
ଆକୁ ଧୁମଧାମରେ ଲୋକ ବହୁତ 2 ବର୍ଷ, ଗଲା 2 ବର୍ଷ ହେଲା ପାଳନ ହେଉଥିଲା, ଏ ବର୍ଷ ଧୁମଧାମରେ ପାଳନ ହେଉଛି।
ନିଶ୍ଚିତ ଭାବେ ପଚାରି ବୁଝିବା। ସାର୍, କ'ଣ କହିବେ, କ'ଣ କ'ଣ ସବୁ ଯେଉଁଭଳି ଭାବେ 9 ଦିନ ଧରି କିପରି ପ୍ରଭୁଙ୍କର ଯାତ୍ରା ପାଇଁ ଆୟୋଜନ କରାଯାଇଛି କମିଟି?
ବହୁତ ଭଲ ଭାବରେ କରାଯାଇଛି ଏଥର, ମାନେ ଭିଡ଼କୁ ଆଖି ଆଗରେ ରଖି ସବୁ ଇଏ କରାଯାଇଛି। ଆଉ ପୋଲିସର ମଧ୍ୟ ବହୁତ ସପୋର୍ଟ ଅଛି ସବୁ ଡିପାର୍ଟମେଣ୍ଟର, ସେଥିପାଇଁ ବୋଲି ସମସ୍ତେ ସଜାଗ ଅଛନ୍ତି।
ନିଶ୍ଚିତ ଭାବେ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁଭଳି ଭାବେ ମହାପ୍ରଭୁ ଯିଏ ରହିଛନ୍ତି ବଳଭଦ୍ରଙ୍କର ବଡ଼ ଭାଇଙ୍କର ରଥ ବର୍ତ୍ତମାନ ଟଣା ଆରମ୍ଭ ହେଉଛି ଏବଂ ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ଏସ୍ପିଙ୍କ ଠାରୁ ଆରମ୍ଭ କରି ଯେଉଁ ନେତୃବୃନ୍ଦମାନେ ଅଛନ୍ତି ଅଞ୍ଚଳର, ସମସ୍ତେ ରଥ ଟଣାରେ ସାମିଲ ହୋଇଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ କିପରି ଭାବେ ଏହି ରଥ ଟଣା ଆରମ୍ଭ ହୋଇଛି। ଇଏ ଚିତ୍ର ହେଉଛି ବ୍ରହ୍ମପୁର ଗୋଷାଣିନୁଆଁଗାଁର, ଯେଉଁଠାରେ କି ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହୋଇଛି ଏବଂ ରଥ ଟଣା ମଧ୍ୟ ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବେ ବର୍ତ୍ତମାନ ବଳଭଦ୍ରଙ୍କର ରଥ ଟଣା ଆରମ୍ଭ ହୋଇଛି ଏବଂ ଇଏ ମଧ୍ୟ ଚିତ୍ର ମୁଁ ଦେଖିପାରୁଥିବେ, କ୍ୟାମେରା ପର୍ସନ ଚିତ୍ର ଦେଖାଇବେ, ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ରଥକୁ ଅତିଥିମାନେ ବର୍ତ୍ତମାନ ଟାଣୁଛନ୍ତି ରଥକୁ। ବ୍ରହ୍ମପୁର କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା।